ନମସ୍କାର, ପ୍ରେଜ୍ ଦ ଲର୍ଡ।
ପ୍ରଚାର କରିବାକୁ ପୁରା
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ମୁଁ ଆପଣମାନଙ୍କର ପ୍ରିୟର ଭାଇ କୃଷ୍ଣ ଭାଇ। ମୋର ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଏଜିକିଏଲ ଭାଇଙ୍କର ଜୀବନର କାହାଣୀ, ଜୀବନର ସାକ୍ଷ୍ୟକୁ ଆସନ୍ତୁ ଆମେ ଶୁଣିବା।
ହେ ପିତା, ସାକ୍ଷ୍ୟ ଦେବା ପାଇଁ ଯାହା କରିଅଛି ଓ ପ୍ରଭୁ, ସମସ୍ତେ
ସେ ଏହି ମହାମାୟା ଜଗତରେ କେଉଁ ପ୍ରକାର ଭାବରେ ସେ ଜୀବନ ଯାପନ କରୁଥିଲେ ଆଉ ପ୍ରଭୁ ତାହାଙ୍କୁ କି ପ୍ରକାର ଦର୍ଶନ ଦେଇଛନ୍ତି ଆଉ କି ପ୍ରକାର ତାକୁ ବ୍ୟବହାର କରୁଛନ୍ତି ଆଉ କି ପ୍ରକାର ତାକୁ ମନ ପରିବର୍ତ୍ତନ କରାଇଛନ୍ତି, ଆମେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସେଇ ଭାଇଙ୍କୁ ଆମେ ଦେଖିବା।
ଆଉ ପରିତ୍ରାଣକୁ ମୁଁ ମୋ ସାକ୍ଷ୍ୟ କହୁଛି, ଗୋଟେ ଦିନ ମୁଁ ଏମିତି ଶୋଇଥିଲି ଆଉ ସଡନଲି ଗୋଟେ ସ୍ୱପ୍ନ, ସ୍ୱପ୍ନ ତ କହିବିନି, ସେଇଟା ସତ ହିଁ ହେଲେ ସଡନଲି ଲାଇଟ୍ ଆସିଲା ଆଉ ସେଇଠି ମୋତେ ଗୋଟେ ଭଏସ୍ ଆସିଲା, "ମୋର ପ୍ରିୟ ପୁତ୍ର, ତୁ କ'ଣ ପାଇଁ ନିଜ ଜୀବନକୁ ତୁ ହରଉଛୁ? ତୁ ନର୍କରେ ଅଛୁ ଆଉ ମୁଁ ତୋ ପାଇଁ କାନ୍ଦୁଛି ଆଉ ତୁ ମୋ ପାଖକୁ ଆସେ ଆଉ ମୁଁ ତୋତେ ଶାନ୍ତି ଦେବି।" ତ ଏଇଟା ଯେତେବେଳେ ଆସିଲା, ମୁଁ କିଛି ବୁଝିପାରୁନଥିଲି। ତ ସକାଳେ ଯେମିତି ହେଲା, ମୁଁ ସକାଳେ ଯେମିତି ମୁହଁ ଧୋଇଲି କହିଲେ ମୁଁ ମଦରେ ମୁହଁ ଧୋଉଥିଲି ସେମିତି। ମାନେ ପ୍ରଭୁ କ'ଣ ମୁଁ କିଛି ଜାଣିନାହିଁ। କକା ସହିତ ଦେଖା ହେଲା, ତାଙ୍କେ ମୋତେ ପ୍ରଭୁଙ୍କ ବିଷୟରେ କିଛି କହିଲେ। କକା କହିଲେ, "ମୁଁ ତ ଜଣେ ମଦୁଆ, ଆଉ ମୁଁ କେମିତି ପ୍ରଭୁଙ୍କୁ ବିଶ୍ୱାସ କରିବି? ମୁଁ ତ ଜଣେ ମନ୍ଦିର ଯିବା ଲୋକ, ଆଉ କ'ଣ ପୂଜା ହବ କହିଲେ ଫାଷ୍ଟ ଯାଇକି ମୁଁ ସେଇଠି ବସିଯିବି, କ'ଣ କରିବି ସେମିତି। ହେଲେ ଦେଖୁଛି, ହେଲେ କେବେ ବି ନାଇଁ କି ମାନେ ପୂଜା ହେଲେ କେବେ ବି କ'ଣ ପ୍ରାର୍ଥନା କଲେ ସେ ମୂର୍ତ୍ତି କିଛି ଦଉନାହିଁ। ଏ ମୂର୍ତ୍ତି ହିଁ କହୁଛି। ଆଗରେ ତ ପ୍ରଭୁ ବୋଲି ମାନୁଥିଲି, ହେଲେ କିଛି ଫାଇଦା ନାହିଁ। ମୁଁ ଦେଖିଲି ମୋର ପ୍ରାର୍ଥନା କିଏ ବି ଶୁଣୁନାହାନ୍ତି। ହେଲେ ଯେତେବେଳେ ଧୀରେ ଧୀରେ ମୋତେ ଆଜ୍ଞା କହିଲେ ପ୍ରଭୁଙ୍କ ବିଷୟରେ, ମୁଁ ବିଶ୍ୱାସ କରିବାଟା ଆରମ୍ଭ କଲି। ପ୍ରକୃତ ବାକ୍ୟ ସେଇଟା, ମାନେ ଶାନ୍ତି କୋଉଠି? ମୋ ପାଖରେ ବହୁତ ପଇସା ଥିଲା, ସବୁ କିଛି ଥିଲା, ହେଲେ ବି ମୋ ଜୀବନରେ ଶାନ୍ତି ନଥିଲା। ସବୁବେଳେ ମୁଁ ସେପଟେ ଏପଟେ ଏମିତି ଏମିତି ହଉଥିଲି। ଯଦି ମୁଁ ହୁଏତ ଯଦି ପ୍ରଭୁଙ୍କୁ ଜାଣିନଥାନ୍ତି, ତାହେଲେ ଆଜି ମୁଁ ମରିଯାଇଥାନ୍ତି। ଆଉ ମୁଁ ଯୋଉ ପ୍ରକାର ବାଇକ୍ ଚଲେଇବି ଯେ ଆମ ଗାଁରେ ଦୁଇ ଜଣ ହିଁ ଅଛୁ ଆମେ, ପୋଲିସ ମାନେ ଆସିଲେ ବି ପାଇବେନି ସେମିତି। ସେମିତି ଆମେ ସବୁ ଡିଲର ଥିଲୁ। ହେଲେ ପ୍ରଭୁ ମୋତେ ଏଇ ପ୍ରକାର ଏମିତି ସୁଯୋଗ ଦେଇଛନ୍ତି। ଯେବେ ଆଜ୍ଞା ଆସିକି ମୋତେ କହିଲେ ପ୍ରଭୁଙ୍କ ବିଷୟରେ, ମୁଁ ଧୀରେ ଧୀରେ ଯେତେବେଳେ ଛାଡ଼ିବା ପାଇଁ ଚେଷ୍ଟା କଲି, ହେଲେ ବି ମୋ ସାଙ୍ଗମାନେ କହିଲେ, "କ'ଣ ସାଙ୍ଗ, ସେ ଚର୍ଚ୍ଚରେ କ'ଣ ଫାଇଦା ଅଛି? ସେ ବାକ୍ୟରେ କ'ଣ ଅଛି? ଏଇଟା ଖାଲି ସେ ହିଷ୍ଟ୍ରିକାଲ ବୁକ୍ ଯାକ, ପଇସା ହେ ପଇସା ହେ ତ ସବୁ କୁଛ।" ପୁଣି ଥରେ ମୁଁ ଚେଷ୍ଟା କଲି। ତାପରେ ଗୋଟେ ଦିନ ଏମିତି ଏକା ମିଶିକି ଗଲୁ ଆମେ ଗୋଟେ ଜାଗାରେ। ତ ସେ ଆସିଲା ବେଳେ ବି ପ୍ରଭୁଙ୍କ ବିଷୟରେ କହିଲେ। ତ ସେମିତି ହେଇକି ଦିନ ଏମିତି ହେଲା କି ମୋତେ ଖାଇବା ପାଇଁ ଇଚ୍ଛା ଲାଗିଲାନି, କିଛି ନାହିଁ, କିଛି ନାହିଁ। ମୋତେ ଛାତି ବଥା ହେଲା, ଆଣ୍ଠୁ ଗଣ୍ଠି ବଥା ହେଲା। ତ ସେଇଟା ମୁଁ କିଛି କେୟାର କଲିନି ବଥା ହେବାଟା। ମେଡ଼ିସିନ ଆଣିଲି, ଖାଇଲି, ହେଲେ ବି ଭଲ ହେଲାନି। ହେଲେ କ'ଣ କରିବି, କାହା ପାଖକୁ ଯିବି ବୋଲି ଭାବିଲି। ଲାଷ୍ଟରେ ଆଜ୍ଞା କହିଲେ, ନାଇଁ, ପ୍ରଭୁଙ୍କ ପାଖରେ ଜଣେ ମଦୁଆ ଗଲେ ବି ପ୍ରଭୁ ତାଙ୍କୁ ମାନେ କ'ଣ କହିବେ, ଉଠେଇବେ, ତାଙ୍କ ପ୍ରାର୍ଥନା ଶୁଣିବେ ବୋଲି କହିଲେ। ଚର୍ଚ୍ଚରେ ବି ଯାଇପାରିବ ଗୋଟେ ମଣିଷ, ଆଉ ଯେତେବେଳେ ସେ ମନ ପରିବର୍ତ୍ତନ କରୁଛି କହିଲେ, ପ୍ରଭୁ ତାଙ୍କୁ ରିସିଭ୍ କରିବେ କହିଲେ। ତ ମୁଁ ଫାର୍ଷ୍ଟ ଟାଇମ୍ ଚର୍ଚ୍ଚ ଗଲି, ତ ସମସ୍ତେ ମୋତେ ଦେଖୁଛନ୍ତି ଗାଁ ଲୋକ। କ'ଣ ପାଇଁ କହିଲେ, ମୁଁ କେବେ ଚର୍ଚ୍ଚ ଯିବି ନାହିଁ। ତ ସେମିତି ହେଇକି ଯେତେବେଳେ ଦେଖିଲେ, ବହୁତ ଲୋକ ହସିଲେ, ମୋ ସାଙ୍ଗମାନେ, ଇଏ ଚର୍ଚ୍ଚ ଯାଉଛି ମଦୁଆଟା ଇଏଟା କହିକି। ହେଲେ ମୁଁ କାହା କଥା ବି ଖିଆଲ କଲିନି। ହେଲେ ଧୀରେ ଧୀରେ ମୁଁ ବାଇବଲ ପଢ଼ିବାଟା ଷ୍ଟାର୍ଟ କଲି। ଗୋଟେ ସପ୍ତାହ ପଢ଼ିଲେ, ସେଇଠୁ ମୋ ମନ ଗୋଟେ କେମିତି ହେଲା, ସବୁ କିଛି ଛାଡ଼ିବା ପାଇଁ ଇଚ୍ଛା ଲାଗିଲା। ତାପରେ ତୁମୁଡ଼ିବନ୍ଧ ବ୍ଲକରେ ସେଇଟା ଜବ୍ କରୁଥିଲି, ସେଇଟା ବି ମୁଁ ଛାଡ଼ିଦେଲି। ମୁଁ ନିଷ୍ପତ୍ତି ନେଲି, ନାହିଁ, ମୁଁ ପ୍ରଭୁଙ୍କ ପାଇଁ ବଞ୍ଚିବି। ଯେତେବେଳେ ମୁଁ ଜାଣିଲି ନାହିଁ ଆଉ ପ୍ରଭୁ ମୋ ପାଇଁ ମରିଛନ୍ତି, ମୋ ପାଇଁ କେତେ କଷ୍ଟ ତାଙ୍କେ ସହିଛନ୍ତି ଆଉ ମୋତେ ଅନନ୍ତ ଜୀବନ ଦେବା ପାଇଁ, ସେଥିପାଇଁ ବୋଲି ମୁଁ ପ୍ରଭୁଙ୍କୁ ବିଶ୍ୱାସ କଲି ଆଉ ପ୍ରଭୁ ମୋତେ ଅନନ୍ତ ନର୍କରୁ ପ୍ରଭୁ ମୋତେ ବଞ୍ଚେଇଛନ୍ତି। ହାଲେଲୁୟା। ଆଉ ମୁଁ ବହୁତ ଖୁସି ଆଜି ମୁଁ ପ୍ରଭୁଙ୍କୁ ପାଇକି। ମୋ ପରିବାର ପାଇଁ ପ୍ରାର୍ଥନା କରନ୍ତୁ। ବାପା ମଦ ପିଉଛନ୍ତି ଆଉ ମୁଁ ଏବେ ପ୍ରଭୁଙ୍କୁ ଜାଣିକି 6 ମାସ ହେଲା, ଆଜି ମିଶିକି 7 ମାସ ହେବ। ଏବେ ପ୍ରଭୁଙ୍କ ବିଷୟରେ କିଛି କିଛି ବାକ୍ୟ ବି ମୁଁ ଶିଖୁଛି। ଆଉ ମୋର ବହୁତ ବଡ଼ ସୁଯୋଗ କି ମୁଁ ୟୁଟ୍ୟୁବରେ ଦେଖୁଥିଲି ସିଲୁ ଭାଇଙ୍କୁ, କି କେବେ ଦେଖା ହବ ବୋଲି ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି। ଆଉ ଫାଇନାଲି ସେଥର କହିଥିଲେ, ହେଲେ ଆସିପାରିଲି ନା। ମୋର ଗୋଟେ ଇଚ୍ଛା, କ'ଣ ପାଇଁ କହିଲେ, ମୋର ମନ ଏମିତି, ମୁଁ ବି ସେମିତି ସିଲୁ ଭାଇ ଯେମିତି କରୁଛନ୍ତି ସେମିତି ଯାଇକି ଏଭାଞ୍ଜେଲିଷ୍ଟ କଲ୍ ଯୋଉଟା କହୁଛନ୍ତି, ତ ସେଇଟା ହିଁ ମୋର ବହୁତ ବଡ଼ ଡ୍ରିମ୍। ମୁଁ ବି ଯାଇକି ସେମିତି ପ୍ରଚାର କରିବି। ମୁଁ ସେଇଠି ଥିଲାବେଳେ ବି ମୁଁ ସେଇଠି ଯାଇକି ପ୍ରଚାର କରୁଥିଲି। ହେଲେ ପ୍ରଭୁ ସାହାଯ୍ୟ କରନ୍ତୁ କି ଆଗକୁ ଆଉ କେମିତି ବଢ଼ିପାରିବା ଆମେ ସମସ୍ତେ। ଆଉ ମୋ ପାଇଁ ବି ପ୍ରାର୍ଥନା କରିଦିଅନ୍ତୁ, ମୋ ଫ୍ୟାମିଲି ପାଇଁ ବି ପ୍ରାର୍ଥନା କରିଦିଅନ୍ତୁ, ପ୍ରଭୁଙ୍କ ଠାରେ ଆମେ କେମିତି ବଢ଼ିପାରିବା। ଆସନ୍ତୁ, ଏଇ ସମୟରେ ଆମେ ଗୋଟେ ଛୋଟ ବାକ୍ୟ, ମାଥିଉ 22।
20ରେ 20।
ଆସନ୍ତୁ ଆମେ ଧର୍ମଶାସ୍ତ୍ର କିଛି ଅଂଶ ଅଧ୍ୟୟନ କରିବା। ଏଥିରେ ଏପରି ଲେଖା ଅଛି, ମାଥିଉ 20 ପର୍ବ 29ରୁ 32 ପଦ। ସେମାନେ ଯିରୀଖୋରୁ ବାହାରି ଯିବା ସମୟରେ ବହୁ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଗଲେ। ଆଉ ଦେଖ, ପଥ ପାର୍ଶ୍ୱରେ ଦୁଇ ଜଣ ଅନ୍ଧ ଯୀଶୁ ସେହି ପଥ ଦେଇ ଯାଉଅଛନ୍ତି ବୋଲି ଶୁଣି ଉଚ୍ଚ ସ୍ୱର କରି କହିଲେ, "ହେ ପ୍ରଭୁ, ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ।" ମାତ୍ର ଲୋକ ସମୂହ ସେମାନଙ୍କୁ ତୁନି ହେବା ପାଇଁ ଧମକ ଦେଲେ। କିନ୍ତୁ ସେମାନେ ଆହୁରି ଉଚ୍ଚ ସ୍ୱର କରି କହିଲେ, "ହେ ପ୍ରଭୁ, ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ।" ସେଥିରେ ଯୀଶୁ ଠିଆ ହୋଇ ସେମାନଙ୍କୁ ଡାକି ପଚାରିଲେ, "ମୁଁ ତୁମମାନଙ୍କ ପାଇଁ କ'ଣ କରିବି ବୋଲି ତୁମ୍ଭେମାନେ ଇଚ୍ଛା କରୁଅଛ?" ଏପରି ବାକ୍ୟ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ହାଲେଲୁୟା। ତ ଆମେ ଏଇଠି ଦେଖୁଛୁ ମାଥିଉ ଚାପ୍ଟର 20, 29ରୁ 32 ଯାଏ ଦୁଇ ଜଣ ଅନ୍ଧଙ୍କୁ ଦୃଷ୍ଟିଦାନ ଯୀଶୁ ବାପା କରୁଛନ୍ତି। ହାଲେଲୁୟା। ସୋ ଆମେ ଯଦି ଏବେ ଯଦି ଚିନ୍ତା କରିବା, ଦୁଇ ଜଣ ଅନ୍ଧ, ସେମାନଙ୍କ ଜୀବନରେ କ'ଣ ଆଶା ଥିବ? ସେମାନେ କ'ଣ ଚାହିଁଲେ ହେଲେ କେବେ କରିପାରିବେ? କେବେ ବି ନାହିଁ। କେତେ ଚେଷ୍ଟା କଲେ ବି ସେମାନେ କିଛି ପାଇବେ ନାହିଁ। ହେଲେ ଯୀଶୁ ବାପା ଆମ ପାଇଁ ଏତେ ବ୍ୟାକୁଳ ହଉଛନ୍ତି। ସେମାନେ ଯେତେବେଳେ ଡାକିଲେ, ତଳେ ଲେଖା ହେଇଛି 34ରେ, ଆଉ ଯୀଶୁ ଦୟାରେ ବିଗଳିତ ହେଇ ସେମାନଙ୍କର ଚକ୍ଷୁ ସ୍ପର୍ଶ କଲେ। ହାଲେଲୁୟା। ଆମର ପ୍ରଭୁ ଦୟାବାନ। ସେଇଟା ପାଇଁ କହୁଛନ୍ତି, ପ୍ରଭୁ ଦୟା କର, ଅନୁଗ୍ରହ କର ବୋଲି। ଆଉ ପ୍ରଭୁ ସମସ୍ତଙ୍କୁ ଦୟା କରିବା ପାଇଁ ଚାହୁଁଛନ୍ତି। କେବଳ ସେ ଦୁଇ ଜଣ ଅନ୍ଧ ଯେମିତି ଯୀଶୁଙ୍କୁ ବିଶ୍ୱାସ କଲେ, ଯେତେବେଳେ ସେମାନେ ଶୁଣୁଛନ୍ତି ଦୁଇ ଜଣ ଅନ୍ଧ ଯୀଶୁଙ୍କ ପାଖକୁ ଗଲେ ଆମର ଚକ୍ଷୁ ଖୋଲିବ ବୋଲି। ହାଲେଲୁୟା। ଆମେ ବି ଆମ ଜୀବନରେ ଏଇ ପ୍ରକାର ବିଶ୍ୱାସରେ ଆମେ ପୁରା ବଢିବାର ଅଛି, ନାଇଁ ମୁଁ ଯୀଶୁଙ୍କ ପାଖରେ ଗଲେ ମୋର ଅଭାବ ଦୂର ହେବାର ଅଛି ବୋଲି। ହାଲେଲୁୟା। ମୁଁ ଯୀଶୁଙ୍କ ପାଖରେ ଗଲେ ମୋ ପରିବାରରେ ଶାନ୍ତି ଆସିବ ବୋଲି। ମୁଁ ଯୀଶୁଙ୍କ ପାଖରେ ଗଲେ କଣ ଆମେ ପରିତ୍ରାଣ ପାଇବା। ହାଲେଲୁୟା। ଏ ସଂସାରରେ ଅନେକ ପ୍ରକାର ଧନ ସମ୍ପତ୍ତି ସବୁ କିଛି ମିଳିବ, ହେଲେ ମନରେ ଶାନ୍ତି ସେଟା କେବେ ବି ମିଳିବନି। କଣ ପାଇଁ? ଶାନ୍ତି ପ୍ରଭୁଙ୍କର ବାକ୍ୟ ଦ୍ୱାରା ହିଁ ଆସେ। ତ ସେ ଦୁଇ ଜଣଙ୍କ ଅନ୍ଧ, ସେମାନଙ୍କ ଜୀବନରେ କେତେ କଷ୍ଟ କଣ ଥିଲା, ହେଲେ ସେମାନେ ସବୁ କିଛି ଭୁଲିକି ଆଉ ଯେତେବେଳେ ସେମାନେ ଡାକୁଛନ୍ତି, ସେତେବେଳେ ସେ ଗହଳିରେ ମାନେ ଶିଷ୍ୟମାନେ ତାଙ୍କ ସହିତ, ଯୀଶୁ ବାପାଙ୍କ ସହିତ ଥିଲେ। ଆଉ ଯେତେବେଳେ ସେମାନେ କହୁଛନ୍ତି, ଆଉ ଦେଖ, ପଥ ପାର୍ଶ୍ୱରେ ଦୁଇ ଜଣ ଅନ୍ଧ ଯୀଶୁ ସେଇ ପଥ ଦେଇ ଯାଉ ଅଛନ୍ତି ବୋଲି ଶୁଣି ଉଚ୍ଚ ସ୍ୱର କରି କହିଲେ, "ହେ ପ୍ରଭୁ, ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କର।" ମାତ୍ର ଲୋକ ସମୂହ ସେମାନଙ୍କୁ ତୁନି ହେବା ପାଇଁ ଧମକ ଦେଲେ। କିନ୍ତୁ ସେମାନେ ଆହୁରି ଉଚ୍ଚ ସ୍ୱର କରି କହିଲେ, "ହେ ପ୍ରଭୁ, ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କର।" ହାଲେଲୁୟା। ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ଆସୁଛୁ, ତ ହୁଏତ ଆମ ଜୀବନରେ ଅନେକ ପ୍ରକାର ଅଭାବ ରୋଗରେ ଆମେ ପ୍ରଭୁଙ୍କୁ ବେଳେ ବେଳେ ଭୁଲି ଯାଉଛୁ ଆମେ। ହେଲେ ସେମାନେ ଯେତେବେଳେ ଅନ୍ଧମାନେ ଯେତେବେଳେ ଯୀଶୁ ବାପାଙ୍କୁ ଡାକୁଛନ୍ତି, ଯେତେବେଳେ ଧମକ ଦଉଛନ୍ତି ସେ ଗହଳିରେ, ସେମାନେ ଆଉ ବି ଉଚ୍ଚ ସ୍ୱରରେ କହୁଛନ୍ତି, "ହେ ଦାଉଦଙ୍କ ସନ୍ତାନ, ଆମମାନଙ୍କୁ ଦୟା କର।" ହାଲେଲୁୟା। ଆମ ଭିତରେ, ଆମ ଜୀବନରେ ବି ସେଇ ପ୍ରକାର ହେବାର ଅଛି। ଯେତେ ଅଭାବ ହେବ, ଯେତେ କଷ୍ଟ ହେବ, ଆମେ ବି ପ୍ରଭୁଙ୍କ ପାଖକୁ ଯିବାର ଅଛି, "ହେ ପ୍ରଭୁ, ମତେ ଦୟା କର।" ତାହେଲେ ପ୍ରଭୁ ଶୁଣିବେ। ହାଲେଲୁୟା। କଣ ପାଇଁ? ଯେଉଁମାନେ ପ୍ରଭୁଙ୍କ ପାଖକୁ ଯାଆନ୍ତି, ସେମାନେ କେବେ ବି ନିରାଶ ହୁଅନ୍ତି ନାହିଁ। ଯେଉଁମାନଙ୍କର ଚିନ୍ତା ଭାର ଯାହା ବି ଅଛି, ସେଇଟା ଆମେ ପ୍ରଭୁଙ୍କ ଉପରେ ଦେବା ଆଉ ପ୍ରଭୁ ଆମମାନଙ୍କ ପାଇଁ ଚିନ୍ତା କରନ୍ତି। ହାଲେଲୁୟା। ଆଜି ଯାଇ କିଏ କେବେ ଭୋକରେ ଅଛନ୍ତି କି ନାହିଁ, କି ଡ୍ରେସ୍ ମିଳିନାହିଁ କି ଅଛନ୍ତି ଆଜି ଯାଇ? କେବେ ବି ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ଦଉଛନ୍ତି। ତ ପ୍ରଭୁଙ୍କ ନାମରେ ମହିମା ହଉ, ନାମରେ ଧନ୍ୟବାଦ ହଉ। ଆମ ଜୀବନରେ ବି ଆମେ ଆମ ନିଜକୁ ଆଜି ଆମେ ଦେଖିବା କି ମୋ ଜୀବନରେ କଣ ଅଛି। ଆଜି ଆମେ ପ୍ରଭୁଙ୍କୁ ପଚାରିବା। ଆମେ ବେଳେ ବେଳେ ପ୍ରାର୍ଥନା କରୁଛୁ, ହେଲେ ପାଉନଥାଉଛୁ। ହେଲେ ଦୁଇ ଜଣ ଅନ୍ଧ, ସେମାନଙ୍କ ଜୀବନରେ ଏତେ ବିଶ୍ୱାସ ଥିଲା, ନାଇଁ ଆମେ ଯୀଶୁ ବାପାଙ୍କ ପାଖକୁ ଯିବୁ କହିଲେ ଆମେ ନିଶ୍ଚୟ ଆମେ ଚକ୍ଷୁ ଦେଖିବୁ। ହାଲେଲୁୟା। ତ ବିଶ୍ୱାସଯୁକ୍ତ ପ୍ରାର୍ଥନା ଆମ ଜୀବନକୁ ବଦଳାଇଥାଏ, ଆଶୀର୍ବାଦ ଆମେ ପାଇଥାଉ। ହାଲେଲୁୟା। ସେ ଦୁଇ ଜଣ ଅନ୍ଧ ବିଶ୍ୱାସ କଲେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ଆଉ 10ରୁ 100 ଗୁଣ ଆମେ ଫଳ ଆଣିପାରିବା, ସେଥି ନିମନ୍ତେ ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
Hallelujah. Hallelujah. Praise the Lord. Praise the Lord. ମାନେ ଦେଖନ୍ତୁ, ଦୁଇ ଜଣ ଅନ୍ଧ ଥିଲେ। ସେମାନେ ପଥ ମାନେ ତାଙ୍କ ଯେତେବେଳେ ସେଇ ପଥ ଦେଇ ଯୀଶୁ ଯାଉଛନ୍ତି, ତାହା ଶୁଣି ସେମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ। କେମିତି କହିଲେ? ଉଚ୍ଚ ସ୍ୱରରେ, ନାଇଁ କି?
ବହୁତ ବଢ଼ିଆ କଥା ଗୋଟେ ଭାଇ କହୁଥିଲେ, ଯେପରି ଆମେ ବି ଆମ ସ୍ୱରକୁ ଉଣା କରିବା ନାହିଁ, ଆମେ ସ୍ୱରକୁ ଉଣା କରିବା ନାହିଁ। ଆପଣା ମୁଖ ମେଲାଅ ବୋଲି ଲେଖାଯାଇଅଛି। ସେପରି ଆମେ ବି ମୁଖ ମେଲାଇ ଉଚ୍ଚ ସ୍ୱରରେ ପ୍ରଭୁଙ୍କୁ ଡାକିବାର ଅଛି। ସେଥିପାଇଁ ମୋର ପ୍ରିୟ ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀ ମାନେ, ଆଉ ଭାଇ ବହୁତ ବଢ଼ିଆ ବିଷୟ କହୁଥିଲେ। ସେଥିପାଇଁ ଆମେ ଯଦି ଉଚ୍ଚ ସ୍ୱରରେ ଯଦି ପ୍ରଭୁଙ୍କୁ ଡାକିବା, ଆମେ ସ୍ୱର ଉଚ୍ଚ ନ କଲେ ଆମେ ହୃଦୟକୁ ଉଚ୍ଚ କରି ପ୍ରଭୁଙ୍କରେ ସମର୍ପଣ କରିବାର ଆବଶ୍ୟକତା ଅଛି। ସେଥିପାଇଁ ଉତ୍ତମ ଶିକ୍ଷା ଦେଉଥିଲେ। ଆମେ ଯଦି ଅନ୍ଧ ପରି ଏକା ଯଦି ରହିଥିବା, ଆମେ ଯଦି ଯୀଶୁକୁ ଖୋଜିବା ନାହିଁ, ତାହେଲେ ଆମେ ବାଟ ବଣା ହେଇଯିବା ଆଉ ଅନ୍ତିମ ଯୁଗରେ ସ୍ୱର୍ଗ ରାଜ୍ୟର ଅଧିକାର ହେଇପାରିବା ନାହିଁ। ପ୍ରିୟ ପ୍ରତ୍ୟେକ ପ୍ରଭୁଙ୍କ ଅଭିଷିକ୍ତ ଦାସ ଦାସୀ, ସେଥିପାଇଁ ସୁନ୍ଦର ଆଉ ବାକ୍ୟ ସାକ୍ଷ୍ୟ ଦେଇଥିବାରୁ ତାଙ୍କ ପାଇଁ ସୁନ୍ଦର ଆମେ କରତାଳ ଦେଇ ଆମେ ଧନ୍ୟବାଦ ଦେବା। ଏଜିକିଏଲ ଭାଇଙ୍କ ସାକ୍ଷ୍ୟ ବିଷୟରେ ସିଲୁ ଆଜ୍ଞା କ'ଣ କୁହନ୍ତି, ଆସନ୍ତୁ ଆମେ ତାହାଙ୍କ ମୁଖରୁ ଆମେ ଦୁଇ ପଦ ଶୁଣିବା। ଏହି ସମୟରେ
ସାକ୍ଷ୍ୟ ହେଉଛି ଆମର ସୁସମାଚାର। ଆମେ ଅନ୍ୟ ପାଖକୁ ଯାଉଛୁ, ମୁଁ ଏତେ ଏମିତି ଏମିତି ଅସୁବିଧାରେ ଥିଲି ଆଉ ମୋତେ ପ୍ରଭୁ ବଚେଇଲେ, ଆଉ ତୁମକୁ ବି ବଚେଇ ପାରିବେ, ତୁମେ ଗ୍ରହଣ କର। ସେଇଟା ହେଉଛି ଗୋଟେ ସୁସମାଚାର, ନାଇଁ କି? ମାନେ ଆମେ କେମିତି ଅସୁବିଧାରେ ଥିଲୁ ଆଉ ବଞ୍ଚି ଯାଇଛୁ, ଆପଣ ମଧ୍ୟ ଏ ଅସୁବିଧାରୁ ବଞ୍ଚିବେ, ସେଇଟା ହେଉଛି ଖୁସିର ଖବର ବା ସୁସମାଚାର। Praise the Lord. ତ ଚାରିଟା ସୁସମାଚାର ପ୍ରଭୁଙ୍କ ତରଫରୁ ଆମକୁ ଦିଆଯାଇଛି, କିନ୍ତୁ ପ୍ରଭୁ କ'ଣ ଚାହୁଁଛନ୍ତି ଆମଠୁ? ଆମର ଗୋଟେ ସୁସମାଚାର ବନେଇବାର ଅଛି। ତେଣୁ କଥାରେ ଅଛି, ଯେଉଁଠାରେ ବାକ୍ୟ ସେଠାରେ ସାକ୍ଷ୍ୟ। ବାକ୍ୟ ଯଦି ଆମ ପାଖରେ ଆସିଲା ବୋଲେ ଅଟୋମେଟିକ ସାକ୍ଷ୍ୟଟା ବନିଯିବ। ବାକ୍ୟ କୃଷ୍ଣ ଭାଇଙ୍କ ତରଫରୁ ଏଜିକିଏଲ ଭାଇଙ୍କୁ ଦିଆଗଲା, ତେଣୁ ଅଟୋମେଟିକ ତା ଜୀବନରେ ଆଜି ସାକ୍ଷ୍ୟ ଆସିଲା। Praise Lord. ତେଣୁ ସେ ଆଜି ସାକ୍ଷ୍ୟ ଦେବା ପାଇଁ ଛିଡ଼ା ଉଠିଲେ ଯେତେବେଳେ, ମୁଁ ଭାବିଲି ବାକ୍ୟ ବି ଟିକେ ଶୁଣିବା। Praise Lord. କାରଣ ଯେଉଁଠାରେ ସାକ୍ଷ୍ୟ ଅଛି, ନିଶ୍ଚିତ ସେଇଠାରେ ବାକ୍ୟ ଅଛି। Praise।